ରାଜ୍ୟରେ ଆଉ 2993 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 1879, ଲୋକାଲ କେସ୍ ରହୁଛି 1114। ଆଜି ଖୋର୍ଦ୍ଧାରୁ ସର୍ବାଧିକ 606 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 271, କଟକରୁ 158, ପୁରୀରୁ 156, ଯାଜପୁରରୁ 121, ମୟୂରଭଞ୍ଜରୁ 120, ରାୟଗଡ଼ାରୁ 137, ବାଲେଶ୍ୱରରୁ 115, ସମ୍ବଲପୁରରୁ 104 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 30 ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭ୍ କେସ୍ ରହିଛି 78,530 ଏବଂ କରୋନାରେ ଆଉ 10 ଜଣଙ୍କର ଆଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 409କୁ ବୃଦ୍ଧି ପାଇଛି ଏବଂ ସୁସ୍ଥ ହୋଇଛନ୍ତି 52,276 ଜଣ। ଆକ୍ଟିଭ୍ କେସ୍ ରହୁଛି 25,792। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ଗୋଟିଏ ଦିନରେ ପୁଣି 2993 ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ମୋଟାମୋଟି ଆମେ କହିପାରିବା କି 3000 ପାଖାପାଖି ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା ଆଜି ଗୋଟିଏ ଦିନରେ। ଲୋକାଲ କେସ୍ ଯେତେବେଳେ 1114 ରହିଛି, ତାକୁ ନେଇ ଆପଣ କ'ଣ କହିବେ?
ଅଗଷ୍ଟ ମାସରେ ଦେଖିବେ କରୋନାର ଗ୍ରାଫ ବଢ଼ିବାରେ ଲାଗିଛି। ଯେମିତି ଦେଖିବେ, ଜୁନ୍ ଜୁଲାଇ ଅପେକ୍ଷା ଅଗଷ୍ଟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହାକି ଆଜି ରିପୋର୍ଟ ଆସିଛି କି ରିପୋର୍ଟ ଅନୁସାରେ ଯଦି କହିବେ, 2993 ଯାହାକି ଆଜି ଟୋଟାଲ ପଜିଟିଭ୍ ବାହାରିଛି। ସେ ଭିତରେ 1879 ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। ଏହା ସହିତ ଲୋକାଲ କଣ୍ଟାକ୍ଟ ହେଉଛି 1114। ତ କେଉଁଠି ନା କେଉଁଠି ଲୋକାଲ କେସ୍ ଚିନ୍ତା ବଢ଼ାଇଛି। ତ ମୋଟାମୋଟି ଯଦି ଓଭରଅଲ୍ ଓଡ଼ିଶାରେ ଯଦି କଥା କହିବା, ସବୁ ଜିଲ୍ଲାରେ ତ ଅଲରେଡ଼ି କରୋନା କବଳରେ ରହିଛି। ତ ଯେମିତି ଦେଖିବେ, ପ୍ରଥମେ ଗଞ୍ଜାମ ଜିଲ୍ଲା ଯେମିତି ଗୋଟେ ଯାହାକି ଚିନ୍ତା ବଢ଼ାଇଥିଲା, ଧୀରେ ଧୀରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନକୁ ଯେଉଁ କରୋନାର ଚେନ୍କୁ ବ୍ରେକ୍ ଦେଉଛି ଜିଲ୍ଲା ପ୍ରଶାସନ। ତ ବର୍ତ୍ତମାନ ଦେଖିବେ ଖୋର୍ଦ୍ଧା ଆଉ କଟକ ଯାହାକି କେଉଁଠି ନା କେଉଁଠି ଗୋଟେ ଇଏ ନୂଆ ଚିନ୍ତା ବଢ଼ାଇଛି। ତ ବର୍ତ୍ତମାନ ଦେଖିବେ, ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବେ, ଆଜି ଦିନକରେ 606 ବାହାରିଛି। ସେଇଭଳି ଭାବରେ କଟକ ମଧ୍ୟ ରହିଛି 158। ସେଇଭଳି ଭାବରେ ଦେଖିବେ ଯଦି ଗଞ୍ଜାମର 271 ରହିଛି। ତ ଏହା ସହିତ ଦେଖିବେ ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ମଧ୍ୟ 153 ଅଛି। ତ ଏମିତି ମୋଟାମୋଟି ଦେଖିବେ ଆଉ ବାକି ଏ ଯେଉଁ ଜିଲ୍ଲା ଗୁଡ଼ିକରେ ହିଁ ଅଧିକ ପଜିଟିଭ୍ ସଂଖ୍ୟା ଆଜି ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ମଧ୍ୟ ଓଡ଼ିଶା ପକ୍ଷରୁ, ଓଡ଼ିଶା ସରକାରଙ୍କ ପକ୍ଷରୁ
କିନ୍ତୁ ଅରୁଣ, ଯାହା କୁହାଯାଉଛି କି ଦିନକୁ ଦିନ ଟେଷ୍ଟିଂ ବଢୁଛି, ସେହି ହାରରେ କୁହାଯାଉଛି କି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଲଗାତାର କରୋନା ଗ୍ରାଫକୁ ଯଦି ଆମେ ଟିକେ ତୁଳନା କରିବା, ଗଞ୍ଜାମ ସର୍ବାଧିକ ଆମେ କହିପାରିବା କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ଲଗାତାର କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲା ଆଗରେ ରହୁଛି ବା ଖୋର୍ଦ୍ଧା ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାର ପ୍ରକୃତର କାରଣ କ'ଣ ହୋଇଥାଇପାରେ? ଏଥିପାଇଁ ଆଗକୁ ରଣନୀତି କ'ଣ ଆପଣ ଦେଖୁଛନ୍ତି?
ଗଞ୍ଜାମରେ ଗୋଟେ ପ୍ରକାର ଯଦି କହିପାରିବେ, ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ହୁ ହୁ ବଢ଼ିଥିଲା, ସେ ଅନୁପାତରେ ମଧ୍ୟ ସୁସ୍ଥତା ହାର ବଢ଼ିବାରେ ଲାଗିଛି। ଗଞ୍ଜାମ ଗୋଟେ ପ୍ରକାର ସିଚୁଏସନକୁ ମଧ୍ୟ ଆସି ସାରିଲାଣି, କରୋନା ସେଠି କାବୁ ହୋଇସାରିଲାଣି ଗୋଟେ ପ୍ରକାର ଆମେ ଯଦି କହିପାରିବା। ତ ବର୍ତ୍ତମାନ ଯଦି ଦେଖିବେ, କଟକ ଆଉ ଖୋର୍ଦ୍ଧା ଜିଲ୍ଲା ଏଗୁଡ଼ିକରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ଏଥିପାଇଁ ମଧ୍ୟ ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମ, ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି। ଆଉ ଗୋଟେ କଥା କି ଯେତେବେଳେ ଟେଷ୍ଟିଂ ହାର ବଢ଼ୁଛି, ସେଇ ହିସାବରେ ମଧ୍ୟ ପଜିଟିଭ୍ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର ବଢ଼ୁଛି। ତ ଗତକାଲି ଯେମିତି ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ତ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ମଧ୍ୟ ଗୋଟେ ଭଲ ସ୍ଥିତିରେ ରହିଛି। ଜୁନ୍ ଜୁଲାଇ ମାସକୁ ଯଦି ଦେଖିବେ, ବର୍ତ୍ତମାନ ଅଗଷ୍ଟ ମାସର ଯଦି ହାର ଦେଖିବେ, ପଜିଟିଭ୍ ହାର ବା ତାର ଯେଉଁ ଟେଷ୍ଟିଂ ହାର କଥା ଦେଖିବେ, ବର୍ତ୍ତମାନ ଭୁବନେଶ୍ୱର ଭଲ ସ୍ଥିତିରେ ରହିଛି। ତ ଧୀରେ ଧୀରେ କେଉଁଠି ନା କେଉଁଠି ଯେଉଁ ଗୋଟେ ନୂଆ ନୂଆ ହଟସ୍ପଟ୍ ଜିଲ୍ଲା ହେଉଛି, ତାକୁ ମଧ୍ୟ କାବୁ କରିବା ପାଇଁ ବା ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଜିଲ୍ଲା ପ୍ରଶାସନ ପକ୍ଷରୁ ତ ଅନେକ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଉଛି, ବ୍ୟାପକ ସଚେତନମୂଳକ କାର୍ଯ୍ୟକ୍ରମ ନିଆଯାଉଛି। ସବୁଠାରୁ ବଡ଼ କଥା ହେଲା କି ଯେହେତୁ ବର୍ତ୍ତମାନ ପ୍ରତିଦିନ ଯେମିତି ଦେଖିବେ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସର୍ବଭାରତରେ ଦେଖିବେ ଓଡ଼ିଶା ମଧ୍ୟ ତାର ଗୋଟେ ଟେଷ୍ଟିଂ ସଂଖ୍ୟାରେ ଯେମିତି ତାର ଟପ୍ 5ରେ ରହିଛି, ସେଭଳି ଭାବରେ ତ ଦେଖିବେ ଓଡ଼ିଶା ଗୋଟେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଭଲ ସିଚୁଏସନ୍ ରହିଛି। ତ ବର୍ତ୍ତମାନ ମଧ୍ୟ ଅଧୈର୍ଯ୍ୟ ହରାଇବାର କୌଣସି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଲୋକମାନେ ମଧ୍ୟ ସାମାଜିକ ଦୂରତାକୁ ଅଧିକ ମାନିବାକୁ।